ଗୋଟେ ପଟେ ମେଡିକାଲ ବେଡ୍ରେ ପଡ଼ି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି କେଶବ, ଆଉ ଅନ୍ୟପଟେ ତାଙ୍କ ଜୀବନ ରକ୍ଷା କରିବା ପାଇଁ ସାହାଯ୍ୟର ବାକ୍ସ ଧରି ଏ ଦୁଆରରୁ ସେ ଦୁଆର, ଏ ଦୋକାନରୁ ସେ ଦୋକାନକୁ ଘୁରି ବୁଲୁଛନ୍ତି ସାଙ୍ଗମାନେ। ଆଉ ଯାଇ କହୁଛନ୍ତି, ଆପଣଙ୍କର ଯେତିକି ଯାହା ସାମର୍ଥ୍ୟ ହେବ ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆମ ସାଙ୍ଗ ଏବେ ମେଡିକାଲ ବେଡ୍ରେ ପଡ଼ି ଜୀବନ ମରଣ ସହ ସଂଘର୍ଷ କରୁଛି। ଆପଣଙ୍କର ସେ ଛୋଟିଆ ସାହାଯ୍ୟ ଆମ ସାଙ୍ଗକୁ ବଞ୍ଚାଇ ଦେବ। ଏମିତି କହି ଗାଁ ଗାଁ ବୁଲି ସାହାଯ୍ୟ ଲୋଡ଼ିଛନ୍ତି ଏ ଗାଁର ଯୁବକମାନେ। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ସୋମପୁର ପଞ୍ଚାୟତର କାଞ୍ଚାକଣା ଗ୍ରାମର ପ୍ରଫୁଲ୍ଲଚନ୍ଦ୍ର ସାମଲଙ୍କର 33 ବର୍ଷୀୟ ପୁଅ କେଶବଚନ୍ଦ୍ର ସାମଲ ଦୀର୍ଘ 5 ବର୍ଷ ହେବ ଫୁସ୍ଫୁସ୍ ଜନିତ ରୋଗରେ ଆକ୍ରାନ୍ତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କେଶବଙ୍କର ଦୁଇଟି ଫୁସ୍ଫୁସ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଡାକ୍ତର ତାଙ୍କୁ ଦିଲ୍ଲୀ ଏମ୍ସ ହସ୍ପିଟାଲକୁ ଫୁସ୍ଫୁସ୍ ପ୍ରତିରୋପଣ ପାଇଁ ପଠାଇଛନ୍ତି। ଡାକ୍ତରଙ୍କ କହିବା ମୁତାବକ ଦିଲ୍ଲୀ ଏମ୍ସରେ ଚିକିତ୍ସା ପାଇଁ 70ରୁ 80 ଲକ୍ଷ ଟଙ୍କା ଆବଶ୍ୟକତା ରହିଛି। କିନ୍ତୁ କେଶବଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯାହାକୁ ନେଇ କାଞ୍ଚାକଣା ଗ୍ରାମର ଯୁବକ ସୋନକ ସାମଲ ଓ ଚିନ୍ମୟ ଜେନା ଗାଁ ଯୁବକମାନଙ୍କୁ ଏକତ୍ର କରି ସାହାଯ୍ୟର ବାକ୍ସ ଧରି ଗାଁ ଗାଁ ବୁଲି ସାହାଯ୍ୟ ପାଇଁ ହାତ ବଢ଼ାଉଛନ୍ତି।
ଫୁସଫୁସ ଜନିତ ରୋଗରେ ସେ ପିଲାଟି ଆକ୍ରାନ୍ତ, ପପି ବୋଲି ପିଲାଟି। ତେଣୁ ଯେହେତୁ ତାର ଦୁଇଟି ଯାକ ଫୁସଫୁସ ନଷ୍ଟ ହୋଇଯାଇଛି, ଡାକ୍ତରମାନେ କହୁଛନ୍ତି, ଏମ୍ସରେ ଡାକ୍ତରମାନେ କହୁଛନ୍ତି ଯେ ଚିକିତ୍ସା କଲେ ତାର ପ୍ରତ୍ୟାରୋପଣ କରାଯାଇପାରିବ, ବହୁତ ଟଙ୍କା ଦରକାର, ନିହାତି 30ରୁ 40 ଲକ୍ଷ ଟଙ୍କା ଦରକାର। ତେଣୁ ଏ ଗରିବ ପରିବାର ସିଏ କ'ଣ ଏତେ ଟଙ୍କା ଯୋଗାଡ଼ କରି ଆଉ ସକ୍ଷମ ନୁହେଁ, ତାର ଘର ଢେଉ ବିକିଲେ ମଧ୍ୟ। ତେଣୁ ଜନସାଧାରଣମାନଙ୍କୁ ଆମେ ଅନୁରୋଧ କରୁଛୁ କି ଦୟାକରି ସମସ୍ତେ ଯଦି କିଛି କିଛି ସାହାଯ୍ୟ କରନ୍ତି, ତାହେଲେ ଅକାଳରେ ଝଡ଼ି ଯାଉଥିବା ଜୀବନଟି ବଞ୍ଚି ଯାଇପାରିବ।
ତେବେ ଯଦି କେହି ସହୃଦୟ ବ୍ୟକ୍ତି କେଶବକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଏହି ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ଆକାଉଣ୍ଟ ନମ୍ବରଟି ହେଉଛି 1352010212977, IFSC code PUNB0738100। ଆମେ ପୁଣି ଥରେ କହି ରଖୁଛୁ, ଆକାଉଣ୍ଟ ନମ୍ବରଟି ହେଉଛି 1352010212977, IFSC code PUNB0738100। ଆପଣଙ୍କର ସେ ଛୋଟିଆ ସାହାଯ୍ୟ ଜଣଙ୍କର ଅମୂଲ୍ୟ ଜୀବନକୁ ବଞ୍ଚାଇ ଦେଇପାରିବ। ସେପଟେ ଯୁବକମାନଙ୍କର ଏଭଳି କାମକୁ ଲୋକମାନେ ବେଶ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।